ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏବେ ଏବେ ଯାହାକି ଲାଟେଷ୍ଟ ଅପଡ଼େଟ୍ ଆସୁଛି କି କାଳିଆ ଯୋଜନାକୁ ନେଇକି, କାଳିଆ ଯୋଜନାରେ କୃଷକ ହିତାଧିକାରୀମାନଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଆଉ ବହୁତ ସାରା କୃଷକ ହିତାଧିକାରୀମାନେ ଆମକୁ କମେଣ୍ଟ କରି କହୁଛନ୍ତି କି ଆମକୁ କାଳିଆ ଯୋଜନାରେ ଟଙ୍କା କାହିଁକି ମିଳୁନାହିଁ। କିଏ କହୁଛି ଫୋର୍ ଇନଷ୍ଟଲମେଣ୍ଟରେ ଟଙ୍କା ମିଳୁନାହିଁ, କିଏ କହୁଛି ଥାର୍ଡ଼ ଇନଷ୍ଟଲମେଣ୍ଟରେ ଟଙ୍କା ମିଳୁନାହିଁ, କିଏ କହୁଛି ତ ଆମକୁ ପ୍ରଥମରେ ଟଙ୍କା ମିଳୁନାହିଁ। ତ କାହିଁକି ଆପଣମାନଙ୍କୁ ଟଙ୍କା ମିଳୁନାହିଁ, କ'ଣ ପାଇଁ ଆପଣମାନଙ୍କୁ ଟଙ୍କା ମିଳୁନାହିଁ, ଏସବୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ ହିତାଧିକାରୀମାନେ ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଅଲ୍ କରିଦିଅନ୍ତୁ, କାଳିଆ ଯୋଜନା ଓ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ତ ସମସ୍ତଙ୍କର ଭଲ ପାଇବା ଦେବେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଅନ୍ୟମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କରିନେବେ, ଯାହାଦ୍ୱାରା ସମସ୍ତଙ୍କ ପାଖକୁ ଆମ ଭିଡ଼ିଓଟି ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଡେରି କରିବା ନାହିଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କାଳିଆ ଯୋଜନାରେ ଆସିଛି ନୂଆ ଅପଡ଼େଟ୍, ଯାହାକି ଚାଷୀମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଆଉ ବହୁତ ସାରା କୃଷକ ହିତାଧିକାରୀମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି କହୁଛନ୍ତି କି ଆମକୁ କାହିଁକି ଟଙ୍କା ମିଳୁନାହିଁ। ଦେଖନ୍ତୁ, ଏଥର ଯାହାକି 34 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଟଙ୍କା ପଠାଯାଇଛି। 51 ଲକ୍ଷ ହିତାଧିକାରୀଙ୍କ ଭିତରୁ 34 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଯୋଜନା ଟଙ୍କା ଦିଆଯାଇଛି। ତ 34 ଲକ୍ଷ କାଳିଆ ଯୋଜନାର ହିତାଧିକାରୀମାନେ ଯାହାକି ଟଙ୍କା ପାଇଛନ୍ତି, ଆହୁରି 19 ଲକ୍ଷ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଟଙ୍କା କେବେ ମିଳିବ, ଭିଡ଼ିଓ ଆଗରେ ଆପଣମାନେ ଜାଣିବାକୁ ପାଇବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ କାହିଁକି ଟଙ୍କା ମିଳୁନାହିଁ? ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇକି ବି ଟଙ୍କା ପାଉନାହାନ୍ତି, ତେବେ ହୁଏତ ଆପଣଙ୍କର ନାମ ଭୁଲ ଥାଇପାରେ, ନହେଲେ ଆପଣଙ୍କର କୌଣସି ଡକୁମେଣ୍ଟସ୍ ଭୁଲ ରହିଥାଇପାରେ, ତେଣୁକରି ଆପଣମାନଙ୍କୁ ଟଙ୍କା ମିଳିପାରେ ନାହିଁ। ଆପଣମାନେ କେମିତି ଚେକ୍ କରିବେ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଡକୁମେଣ୍ଟସ୍ ଭୁଲ ଅଛି କିମ୍ବା ଆପଣ ଯଦି ଅଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କୁ ତ ଟଙ୍କା ମିଳିପାରିବ ନାହିଁ। ତ ଆପଣଙ୍କୁ ଯଦି ଯୋଗ୍ୟ ହିତାଧିକାରୀ ହୋଇକି ବି ଟଙ୍କା ମିଳୁନାହିଁ, ତେବେ ଆପଣ ଗୋଟେ ଗ୍ରିଭେନ୍ସ ଫର୍ମ ଭରନ୍ତୁ। ଗ୍ରିଭେନ୍ସ ଫର୍ମ ଭରିଲା ପରେ ଯେବେ ବି ଆପଣଙ୍କର ଏଲିଜିବୁଲ୍ ଶୋ କରିବ, ଯେବେ ବି ଆପଣ ଏପ୍ରୁଭ୍ ହୋଇଯିବେ, ତେବେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆହୁରି ଇନଷ୍ଟଲମେଣ୍ଟ ମିଳି ମିଳି ଚାଲିବ। ତ ଆପଣମାନେ ଏବେ ବୁଝିପାରିଥିବେ। ଆଉ ଫ୍ରେଣ୍ଡ, ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ, ଯଦି ଆପଣଙ୍କର ଅନ୍ୟ ଆକାଉଣ୍ଟରେ ବି ମିଳିଥିବ, ତ ଆପଣମାନେ କେମିତି ଚେକ୍ କରିବେ, ଆସନ୍ତୁ ଜାଣିବା। ଗୁଗଲ୍ କ୍ରୋମ୍କୁ ଆସିକି ସର୍ଚ୍ଚ କରନ୍ତୁ kalia.co.in। ଦେଖନ୍ତୁ, kalia.co.in search କଲା ପରେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ଦେଖନ୍ତୁ, ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଉପରେ ଗୋଟେ ଲେଖା ଅଛି ଯାହାକି କାଳିଆ ବୋଲିକି, ତାପରେ କୃଷି କଲେ ଉନ୍ନତି। ଦେଖନ୍ତୁ, "Upload documents for self register farmer PM Kisan", ଯାହାକି ଆପଣମାନେ ପିଏମ୍ କିଷାନ ସହିତ ଯଦି ଆପଣମାନେ ମିଶିବା ପାଇଁ ଚାହୁଁଛନ୍ତି, କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ଡକୁମେଣ୍ଟସ୍ ଫିଲ୍ଅପ୍ କରିକି ମିଶିପାରିବେ। ଆଉ ତଳରେ ଯାହାକି ଅଛି friend, online grievance application form, ଆପଣ ତା ଉପରେ କ୍ଲିକ୍ କରନ୍ତୁ। ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼ ନେବା। ତାପରେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ତ ଦେଖନ୍ତୁ, ତାପରେ ଏନ୍ତା ଇଣ୍ଟରଫେସ୍ ଆସିଲା ପରେ ଉପରେ ଗୋଟେ ୟେଲୋ କଲର୍ରେ ଲେଖା ଅଛି ଯାହାକି ଟ୍ରାକ୍ your application. ଆପଣ ଟ୍ରାକ୍ your application ଠାନେ କ୍ଲିକ୍ କରନ୍ତୁ। ତାପରେ ଟିକେ ଲୋଡ଼ ନେବା ଫ୍ରେଣ୍ଡ। ଲୋଡ଼ ନେଲା ପରେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ଦେଖନ୍ତୁ, ଆଧାର ଟୋକନ୍ ନମ୍ବର, ଯାହାକି ଆଧାର କିମ୍ବା ଆପଣଙ୍କର ଟୋକନ୍ ନମ୍ବର, ଯେଉଁ ଭେରିଫିକେସନ୍ କଲା ପରେ ଟୋକନ୍ ନମ୍ବର ଆସିଥାଏ, ଆଧାର କିମ୍ବା ଆପଣଙ୍କର ଟୋକନ୍ ନମ୍ବର ଦେଇକି ଇନ ଚେକ୍ କରିପାରିବେ। ଆଧାର ନମ୍ବର ଦେଇକି ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ଡକୁମେଣ୍ଟସ୍ ଭୁଲ ଅଛି, ଆପଣଙ୍କୁ କାହିଁକି ଟଙ୍କା ମିଳୁନାହିଁ କିମ୍ବା ଆପଣଙ୍କୁ କେତେ ଇନଷ୍ଟଲମେଣ୍ଟରେ ଟଙ୍କା ମିଳିଛି, ସବୁ ଶୋ କରିଦିଆଯିବ। ଆପଣମାନେ ଏମିତି କରି ଚେକ୍ କରିପାରିବେ ଫ୍ରେଣ୍ଡ। ହୁଏତ ଆପଣମାନେ ବୁଝିପାରିଥିବେ। ଏବେ ହିଁ ଆପଣମାନଙ୍କର ମୋବାଇଲରେ ଆପଣମାନେ ଚେକ୍ କରନ୍ତୁ। ତ ଫ୍ରେଣ୍ଡ, ଏଥର ତ ଯାହାକି 34 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଯୋଜନା ଟଙ୍କା ଦିଆଯାଇଛି, ଆହୁରି 19 ଲକ୍ଷ ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ନିର୍ବାଚନ ପରେ ମିଳିବ ବୋଲି ଜଣାପଡ଼ୁଛି, ଯାହାକି ପିପିଲିରେ ଉପନିର୍ବାଚନ ଚାଲୁଛି, ତେଣୁ ନିର୍ବାଚନ ପରେ ମିଳିବ ବୋଲି ସୂଚନା ଆସିଛି। ତ ଫ୍ରେଣ୍ଡ, ଏହି ଥିଲା ଆଜିର ଇନଫର୍ମେସନ୍। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି କି କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଫାଷ୍ଟ ପାଇଯିବେ। ଧନ୍ୟବାଦ।